ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବିଷମକଟକ ସିଡିପିଓ ସୁଶୀଳା ଶବର ଓ କ୍ଲର୍କ ରାମଚନ୍ଦ୍ର ପାତ୍ରଙ୍କୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ କୁମ୍ଭାର ଧାମୁଣି ଥେରୁବାଲି ରାସ୍ତାରେ ଗିରଫ କରାଯାଇଛି। ସୂଚନା ମୁତାବକ, ବିଷମକଟକ ବ୍ଲକ ଅନ୍ତର୍ଗତ କୁଲି ପଞ୍ଚାୟତର ହୁତେଶ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଶ୍ରୀ ଲାଲୁ ସିକ୍କାଙ୍କ ନିଜ ସ୍ତ୍ରୀ ପାଇଁ ଚାକିରି ଦେବା ଲକ୍ଷ୍ୟେ 1,20,000 ଟଙ୍କାରେ ମୂଲଚାଲ ହୋଇଥିଲା। ଲାଲୁ ସିକ୍କା ଅଗ୍ରିମ 20,000 ଟଙ୍କା ଫୋନ୍ପେ ମାଧ୍ୟମରେ ସିଡିପିଓକୁ ଦେଇଥିଲେ। ଆଜି ଅର୍ଥାତ୍ 22/5 ତାରିଖରେ 80,000 ଟଙ୍କା ଦେଉଥିବା ସମୟରେ ରାୟଗଡ଼ା ଭିଜିଲାନ୍ସ ଟିମ୍ କୁମ୍ଭାର ଧାମୁଣି ଓ ଥେରୁବାଲି ରାସ୍ତାରେ ଅପେକ୍ଷା କରି ବସିଥିଲେ। ଠିକ୍ ସେହି ସମୟରେ ସିଡିପିଓ ବିଷମକଟକଠାରୁ ଫେରି ନିଜ ବାସସ୍ଥଳୀ ରାୟଗଡ଼ା ଯିବା ସମୟରେ ମାଡ଼ି ବସି ସିଡିପିଓ ଶ୍ରୀମତୀ ସୁଶୀଳା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ ଗିରଫ କରିଥିଲେ। ଖବର ଅନୁଯାୟୀ, କୁଟେସୁ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଚାକିରି ପାଇଁ ତିନି ଜଣ ଆବେଦନ କରିଥିଲେ। କୁଟେସୁ ଗ୍ରାମର ସୀତେ ବଡ଼ାକା ନାମକ ଯୁବତୀଠାରୁ ପୂର୍ବରୁ ସେ 20,000 ଟଙ୍କା ନେଇଥିଲେ। ଆଜି ଲକ୍ଷେ ଟଙ୍କା ଶେଷ ଡିଲ୍ ବେଳେ ଭିଜିଲାନ୍ସ ରେଡ୍ କରିବା ସହିତ ସିଡିପିଓ ଧରାପଡ଼ିଛନ୍ତି। ଘଟଣାସ୍ଥଳରୁ ଅନେକ ପ୍ରମାଣ ସଂଗ୍ରହ କରି ତାଙ୍କୁ ଗିରଫ କରାଯାଇଛି। ସରକାରୀ ଅଧିକାରୀମାନେ ଏପରି ଅନୈତିକ କାର୍ଯ୍ୟ କଲେ କୌଣସି ମିଳିବା ନାହିଁ ବୋଲି ଜନମାନସ ମଧ୍ୟରୁ ମତ ମିଳିଛି। ଏନେଇ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏହି ଚଢ଼ାଉ ଜୟପୁର ଏବଂ ରାୟଗଡ଼ା ବିଭାଗ ତରଫରୁ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ତପନ କାଡ୍ରାଙ୍କ ରିପୋର୍ଟ, ଓଡ଼ିଶୀ ଖବର।